କୃଷ୍ଣେର ଯତିକ ଲୀଳା ସର୍ବତ ମନର ଲୀଳା, ନରବପୁ ତାହାର ସ୍ୱରୂପ। ଦୁଇ ଭୁଜ ମୁରଲୀଧର ନବକିଶୋର ନଟବର, ନରଲୀଳାର ହଏ ଅନୁରୂପ। କଲିଯୁଗ ପାବନ ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ଶ୍ଲୋକଟି ଆସ୍ୱାଦନ କରି ଭାବାବେଶରେ କହିଥିଲେ। ସେ ରୂପ ସନାତନଙ୍କୁ କହୁଛନ୍ତି, କୃଷ୍ଣେର ମଧୁର ରୂପ ଶୁନ ସନାତନ, ଯେ ରୂପେର ଏକ କଣ ଡୁବାଇ ସବ ତ୍ରିଭୁବନ, ସର୍ବପ୍ରାଣୀ କରେ ଆକର୍ଷଣ। ଯୋଗ ମାୟା ଶକ୍ତି ବିଶୁଦ୍ଧ ସତ୍ୱ ପରିଣତି, ତାର ଶକ୍ତି ଲୋକେ ଦେଖାଇତେ। এই ରୂପ ରତନ ଭକ୍ତ ଗଣେর ଗୂଢ଼ ଧନ, ପ୍ରକଟ କଇଲ ନିତ୍ୟ ଲୀଳା ହଇତେ। କୃଷ୍ଣେର ମଧୁର ରୂପ ଶୁନ ସନାତନ। এই ରୂପ ରତନ ଭକ୍ତ ଗଣେর ଗୂଢ଼ ଧନ, ପ୍ରକଟ କଇଲ ନିତ୍ୟ ଲୀଳା ହଇତେ। ରୂପ ଦେଖି ଆପନାର କୃଷ୍ଣେর হয়ে ଚମତ୍କାର, ଆସ୍ୱାଦିତେ ମନେ ଉଠେ କାମ। ସୁସୌଭାଗ୍ୟ ଯାର ନାମ ସୌନ୍ଦର୍ଯ୍ୟାଦି ଗୁଣ ଗ୍ରାମ, এই ରୂପ ତାର ନିତ୍ୟ ଧାମ। ଭୂଷଣେର ଭୂଷଣଙ୍ଗ ତାହେ ଲଳିତ ତ୍ରିଭଙ୍ଗ, ତାର ଉପର ଭ୍ରୁଧନୁ ନର୍ତ୍ତନ। ତେରେ ଛ ନେତ୍ରାନ୍ତ ବାଣ ତାର ଦୃଢ଼ ସନ୍ଧାନ, ବିନ୍ଧେ ରାଧା ଗୋପୀଗଣେর ମନ। କୃଷ୍ଣେର ମଧୁର ରୂପ ଶୁନ ସନାତନ। ବ୍ରହ୍ମାଣ୍ଡାଦି ପର ବ୍ୟୋମ ତାହା ଯେ ସ୍ୱରୂପ ଗଣ, ତା ସବାର বলে হরে ମନ। ପତିବ୍ରତା ଶିରୋମଣି ଯାରେ କହେ ବେଦବାଣୀ, ପତିବ୍ରତାର ଶିରୋମଣି ଯାରେ କହେ ବେଦବାଣୀ, ଆକର୍ଷয়ে ସେଇ ଲକ୍ଷ୍ମୀ ମନ। କୃଷ୍ଣେର ମଧୁର ରୂପ ଶୁନ ସନାତନ। ଯେ ରୂପେର ଏକ କଣ ଡୁବାଇ ସବ ତ୍ରିଭୁବନ, ସର୍ବପ୍ରାଣୀ করে আকর্ষণ। হরে কৃষ্ণ।